ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଘୁବୀର କହିଛନ୍ତି, କ'ଣ ହେଲା ଜ୍ୟୋତି, ଏଥର କହିବୁନୁ? କହ, ଏଥର ଦୋଷୀ କିଏ? ଠିକ୍ ସେତିକିବେଳେ ଜ୍ୟୋତି କହିଛନ୍ତି, ତମେ ମିଛ କଥା କହୁଛ, ଏସବୁ ମିଛ ମା ଠାକୁରାଣୀ, ଏସବୁ ମିଛ। ଠିକ୍ ସେତିକି ବେଳେ ମାନସୀ କ'ଣ କରିଛନ୍ତି, ଯାଇକି ସ୍ୟାହି ବୋତଲ ଉଠେଇକି ଆଣିକି ଜ୍ୟୋତିଙ୍କ ମୁହଁରେ ଢାଳି ଦେଇଛନ୍ତି। ଏହା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ପବନ ପୁରା ଆଶ୍ଚର୍ଯ୍ୟ ସହିତ ଦେଖିବାକୁ ଲାଗିଛନ୍ତି। ଜ୍ୟୋତି ଯେମିତି ମୁଣ୍ଡ ଉଠେଇକି ଦେଖିଛନ୍ତି, ମାନସୀ କହିଛନ୍ତି, ଏଇଥିରେ ତ ତୋ ଭାଗ୍ୟ ଲେଖିବାକୁ ଚାହୁଁଥିଲୁ ନା? ହାଁ, ତୁ ତ ମୋ ଭାଗ୍ୟରେ ଗାର ଲେଖିଦେଲୁ। ଆଉ ସେମିତିରେ ତୁ ଏଇସବୁ କରିକି ତୋତେ ଟିକେ ଖରାପ ଲାଗିଲାନି ଜ୍ୟୋତି? ଆରେ ମୋ ମନରେ କେଉଁଠି ନା କେଉଁଠି ଥିଲା କି ମୋ ଭଉଣୀ ଏମିତି କରିନଥିବ, କିନ୍ତୁ ଛି, ମୋତେ ତ ଏବେ ଲାଜ ଲାଗୁଛି ଆଉ ଖରାପ ବି ଲାଗୁଛି। ତୁ ଶେଷରେ ଶେଷରେ ଓଢ଼ଣୀ ଖୋଲିବା ପାଇଁ ରାଜି ହେଇଗଲୁ, ଆଉ ତୁ ବାପାଙ୍କର ଏମିତି ଅବସ୍ଥାରେ ତୁ ହିଁ କାରଣ, ଆଉ ଜୀବନ ବାବୁଙ୍କୁ ମୋଠୁ ତୁ ଛଡ଼େଇ ନେଇଛୁ। ଏସେ ଆଉ କ'ଣ ଅଛି ତୋର, କହ ମୋତେ? ତୁ ତ ସବୁ କିଛି ଗୋଟି ଗୋଟି କରି ମୋଠୁ ଛଡ଼େଇ ନେଇଛୁ, ମୋ ବାପାଙ୍କଠୁ ମୋତେ ପୁରା ଅଲଗା କରିଦେଲୁ, ମୋଠୁ ମୋ ବାପାଙ୍କୁ ଛଡ଼େଇ ନେଲୁ, ମୋ ଜୀବନକୁ ତୁ ଛଡ଼େଇ ନେଲୁ, ନେଲୁନୁ କ'ଣ ପାଇଁ କହ ଜ୍ୟୋତି? ଏହାପରେ ଜ୍ୟୋତି କହିଛନ୍ତି, ଅପା, ଯାହା ଭାବୁଛୁ ସେମିତି କିଛି ବି ନୁହେଁ। ରାଣା କହିଛନ୍ତି, ଆଉ କ'ଣ ସେସବୁ ଭୁଲ? ହଁ, ଯେଉଁଟା ଲେଖା ହେଇଛି ସେସବୁ ଭୁଲ, ଆମେ ସମସ୍ତେ ମିଛ କହୁଛୁ, ତା ମାନେ ତୁ ହିଁ ଏକା ସତ କହୁଛୁ? ଆଉ ମୋହିନୀ କହିଛନ୍ତି, ମା ଲୋ ମା, ଏ ଝିଅକୁ ମୁଁ କହୁଛି ମା ଠାକୁରାଣୀ ଯଦି ଏଇଠି ରହିବାକୁ ଦେବେ ନା, ଏ ଝିଅ ଆହୁରି କେତେ ଝିଅଙ୍କର ଭାଗ୍ୟ ଖରାପ କରିଦେବ, ଆକୁ ଅଲଗା କରିଦିଅନ୍ତୁ। ସନ୍ଧ୍ୟା କହିଛନ୍ତି, ମା ଦେଖିଲେ ତ ଆପଣ, ମୁଁ କହୁଥିଲି ନା ଏଇଭଳି ଅମଙ୍ଗୁଳି ଝିଅକୁ ମୋ ଜୀବନ ସହିତ ଯୋଡ଼ନ୍ତୁନି, ଇଏ କିଛି ବି କରିଦେଇପାରିବ। ଏଥର ଆପଣ ଦେଖିପାରିଲେ ତ? ଠିକ୍ ସେତିକି ବେଳେ ଜ୍ୟୋତି କହିଛନ୍ତି, ମିଛ, ସବୁ କିଛି ମିଛ। ରଘୁବୀର କହିଛନ୍ତି, ମିଛ? ଏଥର କ'ଣ ହେଲା ଜ୍ୟୋତି? ତୁ ତ ଦୋଷ ସବୁ ମୋ ଉପରେ ଲଦୁଥିଲୁ, ହେଲେ ଓଲଟା ଦୋଷ ତୋରି ଉପରେ ଲଦି ହେଇଗଲା, ଏବେ କହ। ଜ୍ୟୋତି କହିଛନ୍ତି, ସବୁ ମିଛ, ମା ଠାକୁରାଣୀ ନ୍ୟାୟ କରନ୍ତୁ, ନ୍ୟାୟ କରନ୍ତୁ, ମୋତେ ନ୍ୟାୟ ଦରକାର। ମା ଠାକୁରାଣୀ କହିଛନ୍ତି, କ'ଣ ନ୍ୟାୟ କରିବି? ପ୍ରମାଣ ତ ଆଖି ସାମ୍ନାରେ ଅଛି। ଶଙ୍କର ଯାହା ସବୁ କରିଥିଲା ସେସବୁ ତୋରି ଲାଗି ହେଇଛି, ଏଥିରେ ମୁଁ କ'ଣ କହିବି ଆଉ? ଠିକ୍ ସେତିକି ବେଳେ ଜ୍ୟୋତି ଚିଲେଇକି କହିଛନ୍ତି, ନା ମା ଠାକୁରାଣୀ, ପ୍ରମାଣ ଆପଣମାନଙ୍କର ଆଖି ସାମ୍ନାରେ ଥାଇକି ବି ଆପଣମାନେ କେହି ବି ବିଶ୍ୱାସ କଲେନି। ଏଇଭଳି ପାପୀକୁ ଏମିତି ଛାଡ଼ିଦେଲେ ୟାର ପାପ ବହୁତ ବଢ଼ିଯିବ। ଯେତେବେଳେ ୟା ଭଳି ପାପୀର ପାପ ଧରାପୃଷ୍ଠରେ ବଢ଼ିଯାଏ ନା, ସେତେବେଳେ ମା ପାର୍ବତୀଙ୍କୁ କାଳୀ ରୂପ ଧାରଣ କରିବାକୁ ପଡ଼ିଥାଏ, ଆଉ ଏମିତି ପାପୀର ବିନାଶ କରିବାକୁ ପଡ଼ିଥାଏ। ମୁଁ ୟାକୁ ଜୀବନରୁ ଶେଷ କରିଦେବି, ଜମାରୁ ବି ଛାଡ଼ିବିନି କହିକି ଯାଇକି ରଘୁବୀରଙ୍କୁ ମାରିବାକୁ ଲାଗିଛନ୍ତି ତାଙ୍କ କଲର୍ ଧରିକି। ଠିକ୍ ସେତିକି ବେଳେ ମା ଠାକୁରାଣୀ କହିଛନ୍ତି, ଆରେ ଜୀବନ, ଏମିତି ଅନେଇଛୁ କ'ଣ? ଅଟକା ତାକୁ, ରୋକ। ଜୀବନ କହିଛନ୍ତି, ଜ୍ୟୋତି ଛାଡ଼, ମୁଁ କହୁଛି ଛାଡ଼। ଜ୍ୟୋତି କହିଛନ୍ତି, ମୁଁ ଛାଡ଼ିବିନି, କୁହ ମୋତେ କାହିଁକି ମୋ ବାପାକୁ ମାରିଲ? କୁହ ମୋତେ, ଏଥିରେ କ'ଣ ସ୍ୱାର୍ଥ ଥିଲା ତୁମର? କାହିଁକି ତୁମେ ଏମିତି କଲ? ଆରେ କୁହ ମୋତେ। ତ ରଘୁବୀର ହସିବାକୁ ଲାଗିଛନ୍ତି। ଜ୍ୟୋତି କହିଛନ୍ତି, ମୁଁ ପଚାରୁଛି ବା, କୁହ ମୋତେ, ତୁମେ କ'ଣ ପାଇଁ ମୋତେ ଏମିତି ମୋ ସହିତ କଲ, ମୋ ଜୀବନକୁ ନଷ୍ଟ କରିଦେଲ, ମୋ ବାପାକୁ କୋମାକୁ ପଠାଇଦେଲ, କୁହ ମୋତେ, କୁହ। ତ ମା ଠାକୁରାଣୀ ରାଗି ଯାଇକି ବନ୍ଧୁକ ଗୁଳି ଫୁଟେଇବାକୁ ଲାଗିଛନ୍ତି। କହିଛନ୍ତି, ତୋତେ କ'ଣ ଶୁଭାଗଲାନି? ତୋତେ କହିଲି ନା ତୁ ଯା, ତୁ କ'ଣ ପାଗିଳି ହେଇଯାଇଛୁ ନା କ'ଣ? ଏହାପରେ ଜ୍ୟୋତି କହିଛନ୍ତି, ହଁ ହଁ, ମୁଁ ୟାକୁ ଜମାରୁ ବି ଛାଡ଼ିବିନି, ଯେତେ ଯାହା କଲେ ବି ନ୍ୟାୟ ନ ମିଳିଲେ ମୁଁ ୟାକୁ ଜମାରୁ ବି ଛାଡ଼ିବିନି। ତ ଜୀବନ କ'ଣ କରିଛନ୍ତି, ଟାଣି ଟାଣି ଜ୍ୟୋତିଙ୍କୁ ସେଠାରୁ ନେଇକି ଯାଇଛନ୍ତି। ଆଉ ରୁମ୍ରେ ଜ୍ୟୋତି ଯେମିତି ବାଡ଼ି ଛାଟି ହେଉଛନ୍ତି, ଜୀବନ ଧମକେଇଛନ୍ତି। ଜ୍ୟୋତି କହିଛନ୍ତି, ମୁଁ କେମିତି ଏଠି ରହିବି? ତମ ବାପା ମାଆଙ୍କୁ କିଏ କହିଥିଲେ ତମ ରକ୍ତ ଏବେ ଗରମ ହେଇଯାଇଥାନ୍ତା, ହେଲେ ମୋ ବାପାକୁ ସିଏ କୋମାକୁ ପଠାଇ ଦେଇଛି, ମୁଁ କେମିତି ଏଠି ଚୁପଚାପ ବସିବି? ମୋ ବାପାଙ୍କୁ ନ୍ୟାୟ ନ ଦେଇକି ଏଠି କେମିତି ମୁଁ ରହିବି? ଏହାପରେ ଜୀବନ କହୁଛନ୍ତି, ଆଉ ପଦେ ନୁହେଁ ଜ୍ୟୋତି, ଚୁପଚାପ କହୁଛି ମୁଁ ଏଇଠି ବସ, ନହେଲେ ଭଲ ହେବ। କହିକି ପାଣି ବାଲ୍ଟି ଆଣିକି ଜ୍ୟୋତିଙ୍କ ମୁଣ୍ଡରେ ଢାଳି ଦେଇଛନ୍ତି। କହିଛନ୍ତି, ମୁଣ୍ଡ ଥଣ୍ଡା ହେଲା ତମର? ଜ୍ୟୋତି କହିଛନ୍ତି, କେମିତି ଥଣ୍ଡା ହେବ? ମୋ ବାପାକୁ ସେ କୋମାକୁ ପଠାଇ ଦେଇଛି, ମୁଁ କେମିତି ଚୁପ୍ ରହିବି? ଆରେ ମୋ ବାପା ମୋତେ ଖାଇବା ଶିଖେଇଛନ୍ତି, ବଢ଼ିବା ଶିଖେଇଛନ୍ତି, ସ୍ୱପ୍ନ ଦେଖିବା ଶିଖେଇଛନ୍ତି, ମୁଁ କେମିତି ମୋ ବାପାଙ୍କୁ ଭୁଲିଯିବି? ମୋ ବାପାଙ୍କ ପ୍ରତି ଅନ୍ୟାୟକୁ କେମିତି ମୁଁ ସହିଯିବି? ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।